ଏଠି 20 ବର୍ଷ ହେଲାଣି ତ ଘର କରେଇ ଦଉନାହାନ୍ତି। ଆଉ ଏଇଠି 20 ବର୍ଷ ହେଲା ଏଇଠି ଅଛୁ, 20 ବର୍ଷ ହେଲା ଘର ଦ୍ୱାର ଟିକେ କରେଇ ଦେଲେନି।
ଇଏ ଆଜ୍ଞା ହେଉଛି ଦିଣ୍ଡା ଭୂଇଁର ବିକଳ ଚିତ୍ର। ଆମେ ଯୋଉଠି ଅଛୁ, ଆପଣ ବର୍ତ୍ତମାନ ଦେଖୁଛନ୍ତି ତାଙ୍କ ଘର କେତେ ଗୋଟେ ଛୋଟିଆ ଘର ରହିଛି, ଆଉ ସେଠି ସେ ରୋଷେଇ କରୁଛନ୍ତି ଏବଂ ଜୀବନ ଜୀବିକା ବିତାଉଛନ୍ତି। ଆମେ ଘର ଭିତରକୁ ମଧ୍ୟ ଆମେ ଯାଉଛୁ, ଆପଣଙ୍କୁ ଦେଖେଇବୁ। ଇଏ ଗୋଟେ ଛୋଟ ଘର, ଆପଣ ଦେଖୁଥିବେ ଏପଟେ ଇଏ ରୋଷେଇ ଘର ଗୋଟେ ଏଇଠି ରହିଛି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ କହିବି, ସେ ଆପଣଙ୍କୁ ଏଇ ଚିତ୍ର ଟିକେ ଦେଖେଇବେ କି ଆଟଲିଷ୍ଟ ଜଣେ କେମିତି କେତେ ଅବସ୍ଥାରେ ରହିଛି। ଯାହା ତାଙ୍କର ସୂଚନା ରହିଛନ୍ତି ଯେ ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି, ଆମେ ସେଇ ଅନୁସାରେ ବର୍ତ୍ତମାନ ଆପଣଙ୍କୁ ଏଇ ଚିତ୍ର ଦେଖାଉଛୁ। ଇଏ ହେଉଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଡିହଗାଁ ପଞ୍ଚାୟତର ଯେଉଁ ତୁମାଣ୍ଡି ଦିଣ୍ଡାଭୂଇଁ ଗାଁ ରହିଛି, ଦିଣ୍ଡାଭୂଇଁ ଗାଁର ଚିତ୍ର ଆପଣ ଏପଟେ ଦେଖୁଛନ୍ତି। ଇଏ ପୁରା ସବୁଠୁ ଗୋଟେ ବଡ଼ ବଡ଼ ସମସ୍ୟା ରହିଛି। ଏ ସମସ୍ୟାର ସମାଧାନ କେବେ ହେବ ତାହା ହେଉଛି ଦୂରର କଥା, କିନ୍ତୁ ଏଠି ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି, ସମସ୍ତଙ୍କର ଅଭିଯୋଗ କେଉଁଠି ନା କେଉଁଠି ରହୁଛି, ସରପଞ୍ଚ ଘର ଖଣ୍ଡିଏ କରିପାରୁନାହାନ୍ତି ଏବଂ ସରପଞ୍ଚ କ'ଣ ଆଉ କ'ଣ ଅଧିକା କିଛି ଆଶା ଲୋକମାନଙ୍କ ଉପରେ ରହୁଛି, ଯାହାଫଳରେ କି ତାଙ୍କର ଘରଟି ହେଇପାରୁନି। କ'ଣ ଇଏ ବ୍ୟବସ୍ଥା, କ'ଣ ଏତେ ବଡ଼ ସରକାରଙ୍କର ସୁବିଧା ସୁଯୋଗ ଆସୁଛି କିନ୍ତୁ ଘର
ଆଜ୍ଞା ଆସନ୍ତୁ ଆଜ୍ଞା, କିଛି ଆମେ ପାଉନୁ। ମୁଁ ଆଜ୍ଞା ଗୁରୁବାର ରାଉତ ଆଜ୍ଞା କହୁଛି। ମୋର ଆଜ୍ଞା ଟୁଙ୍ଗିଟିଆରେ ମୋର ମୁଁ 30 ବର୍ଷ ହେଲା ଆଜ୍ଞା ଗଭର୍ଣ୍ଣମେଣ୍ଟକୁ ଭୋଟ ଦେଇ ନାଗିଛି ମୋ ପିଲାଦିନୁ, ହେଲେ ଆଜ୍ଞା ଖଣ୍ଡେ ହେଲେ ଆମେ ଆଜ୍ଞା ପାଉନୁ।
କ'ଣ ପାଇଁ, କ'ଣ ଘର ଯୋଉ କହୁଛନ୍ତି କାହିଁ
ହଉନି ତ ଆଜ୍ଞା, ସବୁ କାଟି ଦଉଛନ୍ତି ଆଜ୍ଞା, ଅଫିସର ସବୁ ଗଲା ଆମର କାଟି ଦଉଛନ୍ତି। ଆମେ କୋଉଥରେ ହେଲେ ଟିକେ ଚଳିପାରୁନୁ, ଭାରି ଦୁଃଖିତରେ ଟୁଙ୍ଗି ଟିକେ କରିକି ରହିଛୁ ଆଜ୍ଞା। ଆଉ କ'ଣ କରିବୁ ଆଜ୍ଞା? ମୁଁ 30 ବର୍ଷ ହେଲା ଆଜ୍ଞା ଭୋଟ ଦେଇ ଦେଇକା ସଦାବେଳେ ଆମେ ସରକାରଙ୍କୁ ବି ସହଯୋଗ କରୁଛୁ, ଆମେ ସରକାରଠୁ କିଛି ପାଇପାରୁନୁ।
ସରପଞ୍ଚ କ'ଣ କହୁଛନ୍ତି?
ସିଏ ଆଜ୍ଞା କହୁଛନ୍ତି ହଁ କରିବା କରିବା ବୋଲି, ହେଇପାରୁନି ଆଜ୍ଞା। ଆଉ
ମଉସା, କ'ଣ ନା କ'ଣ?
ସାହୁ ହେଇଛି ଆଜ୍ଞା, ଆମ ଭଲ ଆସେ ଦେଖିବାକୁ ନାଇଁ, କିଛି ହେଇନି, ଭାଗି ଯାଇ ସବୁ ପାଣି ବହୁଛି। ହଁ।
କେତେ ବର୍ଷ ହେଲା ରହିଲେଣି?
ଏବେ ମୁଁ ବୁଢ଼ା ହେଲେଣି ଟିକେ ଆଉ।
ଘର ହେଇପାରୁନି। ମଉସା, କ'ଣ ଏ ଘର?
ଆମର ରେସନ କାର୍ଡ଼ ହେଇପାରୁନି, ହେଇନି କି ଆମେ ଚାଉଳ କିଛି ପାଉନୁ।
ସରକାର ଚାକିରି କରିଛନ୍ତି?
କିଛି ନାହିଁ, କେହି କରିନୁ ଚାକିରି। ଆଉ କ'ଣ ଆମେ ତ ପାଉନୁ। ଆଉ ଆଜିକି ଭୋଟ।
ଆପଣଙ୍କର କେହି ସରକାରୀ ଚାକିରି ନାହାନ୍ତି? ରାସନ କାର୍ଡ଼ ହେଇନି?
ନାଇଁ, ରେସନ କାର୍ଡ଼ ନାହିଁ, କିଛି ନାହିଁ, କିଛି ତ ପାଇବାର ନାହିଁ। ଆଉ ହଉନି ତ, ଆଉ ସବୁ ତ କାଟି ଦଉଛନ୍ତି, ଯିଏ ଆସିଲେ ଦେଖିଲେ କାଟି ଦଉଛନ୍ତି, ନାହିଁ କରୁଛନ୍ତି, ଆଉ କ'ଣ।
ଏମିତି କେମିତି ହେଲା? ଆଗରୁ କିଏ ଥିଲେ କି ଆପଣ ଚାକିରିରେ?
ନାଇଁ, କେହି ଆଗରୁ ଯିଏ ଥିଲା ସେ ତାର କଟକରେ ରହିଛି, ଆମର କ'ଣ ସେ ମରିଗଲାଣି ଆମର।
ମଉସା, କ'ଣ ଏମିତି?
ଆଜ୍ଞା, ତାଙ୍କର କାର୍ଡ଼ ହେଇଛି, ଆମେ ଆଉ କ'ଣ କହିପାରିବୁ କି? ଆମର କାର୍ଡ଼ କିନ୍ତୁ ଚାଉଳ କାର୍ଡ଼ଟା ହେଇଛି, ଆଉ ଘର ଦ୍ୱାର ଅବଶ୍ୟ ଦେଖିବ, ଚାଲନ୍ତୁ କେମିତି ଭାବରେ ଟିକେ ହେଇଛି, ଯିବା ଦେଖିବା। ଆଉ ଏଇଠି
ମଉସା, କେତେ ଦିନ କେତେ ବର୍ଷ ହେଲାଣି ଏମିତି ହେଇପାରୁନି ଆପଣଙ୍କର? ସରପଞ୍ଚକୁ ଜଣେଇଥିଲେ?
ଜଣେଇଥିଲୁ, ସବୁ କରୁଛୁ, ଫର୍ମ ପକାଉଛୁ, କିଛି ନାହିଁ କରୁଛନ୍ତି। କାହିଁକି ନାହିଁ କରୁଛନ୍ତି ସେ ତାଙ୍କୁ ଜଣା।
କ'ଣ ହେଇଛି ପ୍ରୋବ୍ଲେମ୍?
କ'ଣ ତାଙ୍କର ତ ଘର ଫର ଯାହା ହେଇଛି, କ'ଣ ଘର ଦି ବଖରାକୁ କାଟି ଦେଉଛନ୍ତି। ଚାଉଳ କାର୍ଡ଼ ସେ 5 ଘରା ଘର ପାଇଁ ତାର ବି ହେଉଛି ଚାଉଳ କାର୍ଡ଼, ତାଙ୍କର ହେଇପାରୁନି।
ଏଇଠି ଯୋଉ ବର୍ତ୍ତମାନ ମାଉସୀଙ୍କର ଏଇ ଘର ଦେଖିଲୁ, ଇଏ ପୁରା ଅବସ୍ଥା ଏମିତି ହେଇକି ଅଛି, ଏ କ'ଣ?
ଏଇ ଘରେ ତାଙ୍କର ବେଳୁ ସେମିତି ହେଇକି ରହିଛି, ସେ କିଛି କେହି କରେଇ ଦେଉନାହାନ୍ତି। ସେ ଯେତେ ସରପଞ୍ଚ କହିଲେ, 2 3ଟା ସରପଞ୍ଚ ଗଲେଣି, କେହି କରିଦେଉନାହାନ୍ତି, ଆଉ କ'ଣ।
ଅସୁବିଧାଟା କ'ଣ ହେଇଛି, ମାନେ ଆକ୍ଚୁଆଲି କ'ଣ ପାଇଁ ହେଇଛି?
ଅସୁବିଧାଟା କ'ଣ ହେଇଛି ତାଙ୍କୁ ପଚାରିଲେ ସେ କହିବେ ନା, ଆଉ ଆମେ କ'ଣ ଜାଣିଛୁ?
ଆପଣ ଯୁବକ ହିସାବରେ?
ହଁ, ଅସୁବିଧା ଘର ହେଇପାରୁନି, ଆମେ ତମେ ଦେଖୁଛ, ଆମେ ଦେଖୁଛୁ, ସମସ୍ତେ ଦେଖୁଛେ, ଆଉ କ'ଣ।
ଘର ହେଇପାରୁନି। ଡିହଗାଁ ପଞ୍ଚାୟତ ଦିଣ୍ଡାଭୂଇଁ ଗାଁରେ ରହିଛି ଅନେକ ସମସ୍ୟା, ଯେଉଁ ସମସ୍ୟାକୁ ଦେଖିଲେ ଆପଣଙ୍କୁ ବିଶ୍ୱାସ କରିହେବନି, କିନ୍ତୁ ବାସ୍ତବରେ ତାହା ସତ। ଆପଣଙ୍କୁ ଏଇ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଟାଇମ୍ସ ଓଡ଼ିଆରେ ଆମେ ଦେଖାଉଛୁ। ଆପଣ ଦେଖୁଛନ୍ତି କେତେ ଗୋଟେ ଛୋଟିଆ ଘର ରହିଛି, ସେଇ ଘରେ କେମିତି ଜଣେ ଜୀବନ ଯାପନ କରିପାରିବ, ଯାହା ବର୍ତ୍ତମାନ ମାଉସୀ ସୂଚନା ଦେଉଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ଘରେ ମଧ୍ୟ ଅଛୁ। ମାଉସୀ, ଏତେ ବଡ଼ ଛୋଟ ଘରେ ଏଇଠି ରୋଷେଇ କରୁଛନ୍ତି, କେମିତି କ'ଣ ରହୁଛନ୍ତି? ଘର କାହିଁ ପାଇନାହାନ୍ତି ଆପଣ?
ଘର ତ କରେଇ ଦଉନାହାନ୍ତି। ଆଉ ଏଇଠି 20 ବର୍ଷ ହେଲା ଯିଏ ଆଇଲା ସେ ଘର ଟିକେ କରେଇ ଦେଲାନି। ଏଇ ଘରଟାକୁ ହଁ କରିଦେବୁ ହଁ କରିଦେବୁ, ଲେଖାପଢ଼ା କରିକି ନେଇ ଯାଉଛନ୍ତି। ଆଉ ଗୋଟିଏ ଝିଅ, ଆଉ ଆମେ 2 ଜଣ କେଉଁଠୁ ଆଣିବୁ? ଆମେ ତ ପଇସା ପତ୍ର ଆଣିଲେ ଏଇଠି ଟିଣ ଟିକେ କଲେ ତ ଫେର ଟିଣ କଣା ହେଲା। ଆଉ ଏମିତି ହେଇ ଶୋଉଛୁ, ଖାଉଛୁ, ପିଉଛୁ, ଏଇଠି ଆଉ କୁଆଡ଼େ ବାସ ନାହିଁ। ଆଉ
କ'ଣ ପାଇଁ ଘର
ଦଉନାହାନ୍ତି ତ, ଆଉ କରେଇ ଦଉନାହାନ୍ତି, ଆଉ ଜମା ହେଲେ କରେଇ ଦଉନାହାନ୍ତି ଘର ଟିକେ। ଅଛି ସବୁ।
ଆଧାର କାର୍ଡ଼ ଅଛି, ରାସନ କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି?
ରାସନ କାର୍ଡ଼, ଭୋଟ ବର୍ଜା, ଆଧାର କାର୍ଡ଼ ଅଛି।
ସରକାରଙ୍କର ଆଉ ଯେଉଁ ସୁବିଧା ପାଉଛନ୍ତି କିନ୍ତୁ ଘର ନାହିଁ?
କିଛି ପାଉନୁ, ଖାଲି ଯାହା ଚାଉଳ ଯୋଡ଼ିକ ପାଉଛୁ, ଆଉ କିଛି ପାଉନୁ। ସରକାର ଆମେ କିଛି ପାଉନୁ। ଘର ଟିକେ ଆମର ବାସ ଟିକେ ହେଲେ ଆମେ ସବୁଥିରେ ଖୁସି ହୁଅନ୍ତୁ, ବାସ ଟିକେ କରେଇ ଦଉନାହାନ୍ତି।
ଛାୟାମଣି ସ୍ୱାଇଁ। ଡିହଗାଁ। ଘର ଦିଣ୍ଡା ଭୂଇଁ। ଆମର ଘର ନାହିଁ ଜମା। ଆମ ଦିଅର ଯା ମରିଗଲେ, ଝିଅ ଦୁଇଟା ତାଙ୍କର, ତାଙ୍କ ଝିଅ ଦୁଇଟାକୁ ଆମେ ବାହା ପାଣି କଲୁ। ଏବେ ବର୍ତ୍ତମାନ ଝିଅମାନେ କହୁଛନ୍ତି ଭାଗ ନେବେ, ଆମେ ରହିବୁ କେମିତି କହିଲେ ଟିକେ। ଆମେ ଜଣେଇଛୁ, ସେ କରିଦେଉନାହାନ୍ତି, କହୁଛନ୍ତି ତମର ଘର ଅଛି ଏମିତି କହୁଛନ୍ତି। ତାଙ୍କର ଜମି ନାହିଁ, ବାଡ଼ି ନାହିଁ, କିଛି ନଥିଲା। ମୁଁ ତାଙ୍କୁ ବାହାଚୁରା କରିକି ଛାଡ଼ିଲି। ଖୁଣ୍ଟା ଆଲୁଗୁଣା ଗାଁରେ ଯେତେକ ଖାଇଲି, ଝିଅମାନେ ଯେମିତି ସବୁ ଶାଶୁଘର ପଳେଇଲେ। ବର୍ତ୍ତମାନ ଚାଉଳ କାର୍ଡ଼ ଟିକେ ନାହିଁ, ଭତ୍ତା ନାହିଁ, କିଛି ନାହିଁ। ନାଇଁ, କିଛି ନାହିଁ, ଦଉନାହାନ୍ତି। ଆମେ ଜଣେଇଛୁ, ଦଉନାହାନ୍ତି, ଆମକୁ କରେଇ ଦଉନାହାନ୍ତି। ଆଉ ବିଡ଼ିଓକୁ ମୁଁ ଦେଖା ହେଇନି। ହଁ, ଏ ବିଡ଼ିଓକୁ ଦେଖା ହେଇଛି ପରା, ଏଠି ପୁଅ କହୁଛି। ବିଡ଼ିଓ କ'ଣ କହିଲେ କିରେ ବିଡ଼ିଓ?
ସୁନି ବିଶ୍ୱାଳ। ଘର ଦିଣ୍ଡା ଭୂଇଁ, ଡିହଗାଁ। ଆମର ଘର ହେଇପାରୁନି। ଆମର ହେଇଯିବ 15 ବର୍ଷ ହେବ, ଘର ଦ୍ୱାର ହେଇପାରୁନି। ନାହିଁ କରୁଛନ୍ତି ଆମର ଘର ଦ୍ୱାର କରିବାକୁ, କହୁଛନ୍ତି ଏବେ ହେବନି, ପଇସା ମାଗୁଛନ୍ତି। ଯେତକ ନେତା ଅଛନ୍ତି ସବୁ ଯାହାକୁ କହିଲେ କି ଟଙ୍କା ମାଗୁଛନ୍ତି। ଆଉ କେତେ ଟଙ୍କା ମାଗୁଛନ୍ତି, ଟଙ୍କା ଦେଲେ ହେବ ବୋଲି କହୁଛନ୍ତି। ନାଇଁ, ଯାଇଥିଲ, ଯାଇଥିଲେ। ଆସୁନ।